ଏଇଟା ହେଉଛି ରବିବାର ଦିନର ଭିଡ଼ିଓ। ତ ଇଏ ମାନେ ମୋ ଦେହ ଏତେ ଖରାପ ଥିଲା, ମୁଁ ତ ଭଏସ୍ ଦେଇପାରୁନଥିଲି, ସେଥିପାଇଁ ମୁଁ ଭିଡ଼ିଓ ବି ପୋଷ୍ଟ କରୁନଥିଲି। ତ ଦେହ ବହୁତ ଖରାପ, ଥଣ୍ଡା ତଣ୍ଟି, ମାନେ ପାଟିରୁ ମାନେ ଆବାଜ ହିଁ କିଛି ବାହାରୁ ନଥିଲା। ତ ଇଏ ସେ ରୋଷେଇ କରିଥିଲେ, ସେ ଆଜି ସବୁ ନିଜେ ଉଠିକି ରୋଷେଇ କଲେ। ଭାତ, ଅଣ୍ଡା ତରକାରୀ, ଡାଲି ଆଉ କ'ଣ ଗୋଟେ ଭଜା ଭାଜିଛନ୍ତି। ତ ସେଇଆ। ଆଉ ଏବେ ଟିକେ ମାନେ ଭଏସ୍ ଫିଟି ଯାଇଛି ବୋଲି ମୁଁ ଯେତିକି ଭିଡ଼ିଓ ସବୁ ରେକର୍ଡ଼ କରିକି ରଖିଥିଲି, ଗୋଟେ ଗୋଟେ କରି ଏବେ ମୁଁ ପୋଷ୍ଟ କରୁଛି। ଆଉ ଏତେ ଥଣ୍ଡା ପଡ଼ିଯାଇଛି ଆମର ଏଇଠି, ମାନେ ତଳେ ଚାଲି ବି ହେଉନି, ଏତେ ମାନେ ଥଣ୍ଡା। ତ ସେଇଆ ଇଏ ଖାଇବା ନେଇକି ପଳେଇଲେ। ତ ଆମର ଏଇଠି ଭାତ, ମୁଗ ଡାଲି କରିଛନ୍ତି, ଫୁଲକୋବି ଭାଜିଛନ୍ତି। ସେଥିରେ ସେ ଫୁଲକୋବିର ଟିକେ ଟିକେ ଯେଉଁ ପତ୍ର ଥିଲା ତାକୁ ଆଉ ପିଆଜ ଶାଗ ମିଶେଇକି ପକେଇଛନ୍ତି। ତ ଏଇଟା ଡାଲି ଖାଲି ଫୁଟଣ ଆଉ ପିଆଜ ଦେଇକି ବୋଧେ ବଘରା ହେଇଛି। ଅଣ୍ଡା ତରକାରୀଟା କିନ୍ତୁ ବହୁତ ଜବରଦସ୍ତ ହେଇଥିଲା, ବଢ଼ିଆ ହେଇଥିଲା।